ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜାଣତରେ ହେଉ କିମ୍ବା ଅଜାଣତରେ ଆମ୍ଭେମାନେ ଏଭଳି କିଛି ଭୁଲ କରିଦେଇଥାଉ, ଯାହାଫଳରେ ସମସ୍ତଙ୍କ ଘରେ ଧନର ଅଭାବ ଦେଖାଦେଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପାଇବାରୁ ଆମେ ବଞ୍ଚିତ ହୋଇଥାଉ। ତେବେ ଦର୍ଶକ ବନ୍ଧୁ, କେଉଁ କାରଣ ପାଇଁ ଆମ୍ଭମାନଙ୍କ ଘରେ ଧନର ଅଭାବ ଦେଖାଯାଉଅଛି, ଆଜି ଆମେ ଆପଣମାନଙ୍କୁ ସେଇ ବିଷୟରେ କହିବାକୁ ଯାଉଅଛୁ। ମହିଳାମାନେ ଗୁରୁବାର ଦିନ କେବେ ମଧ୍ୟ ଆମିଷ ଭକ୍ଷଣ କରିବା କଥା ନୁହେଁ। ନାରୀମାନେ ଗୁରୁବାର ଦିନ ଆମିଷ ଭକ୍ଷଣ କରିଲେ ଆପଣମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଆଦୌ ରହିବ ନାହିଁ। ଗୁରୁବାର ଦିନ ଯଦି ଆପଣ କେଶକୁ ଧୋଉନାହାନ୍ତି, ତେବେ ତାହା ବହୁତ ଖରାପ ଅଟେ। ଘରର ମହିଳାମାନେ ମୁଖ୍ୟତଃ ଗୁରୁବାର ଦିନ କେଶ ଧୋଇବା ଆବଶ୍ୟକ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ଏହାଛଡ଼ା ଆପଣମାନେ ଗୁରୁବାର ଦିନ ଭୁଲରେ ବି ଲାଉ ଖାଆନ୍ତୁ ନାହିଁ। ଯଦି ଆପଣ ଗୁରୁବାର ଦିନ ଏଭଳି ଭୁଲ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଧନ କେବେ ମଧ୍ୟ ରହିବ ନାହିଁ। ଆପଣଙ୍କ ଘରେ ଧନର ସମସ୍ୟା ଦେଖାଯିବ। ଆପଣମାନେ ଅନେକ ସମୟରେ ଗୁରୁବାର ଦିନ ଖାଇବା ଭାତକୁ ଛାଡ଼ି ଦେଇଥାନ୍ତି। ଉଭୟ ନାରୀ ଓ ପୁରୁଷ ଏହା ସମସ୍ତେ କରିଥାନ୍ତି। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଏଣୁ ଆପଣ ଯେତିକି ଅନ୍ନ ଖାଇପାରିବେ ସେତିକି ମାତ୍ରାରେ ଅନ୍ନ ଆଣନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ଏହା ସହିତ ଆପଣଙ୍କର ଧନ ସବୁବେଳେ ବୃଦ୍ଧି ହେବ। ଆପଣ ଗୁରୁବାର ଦିନ ଘରକୁ ସଫାସୁତୁରା ରଖନ୍ତୁ। ଏହି ଦିନ ଛୋଟ ପିଲାଙ୍କୁ ମାରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଗୁରୁବାର ଦିନ ଭୁଲରେ ବି ନଖ ଓ କେଶ କାଟିବା ଅନିବାର୍ଯ୍ୟ ଅଟେ। ଯେଉଁ ଘରର ମହିଳା ନିଜ ଶାଶୁ ଶ୍ୱଶୁରଙ୍କୁ କଟୁ ଶବ୍ଦ ବା ଖରାପ ଭାଷାରେ ଗାଳିଗୁଲଜ କରିଥାଏ, ସେ ଘରୁ ମାତା ଲକ୍ଷ୍ମୀ ରୁଷ୍ଟ ହୋଇ ଚାଲି ଯାଇଥାନ୍ତି। ଏଣୁ ଆପଣମାନେ ନିୟମିତ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ବିଶେଷ କରି ଗୁରୁବାର ଦିନ କେବେ ବି କଳି ଝଗଡ଼ା ଲାଗନ୍ତୁ ନାହିଁ। ଏହି ଦିନ ପୁରୁଷମାନେ ମଧ୍ୟ ଆମିଷ ଠାରୁ ଦୂରେଇ ରହିବା ଉଚିତ। ଭୁଲରେ ମଧ୍ୟ ଏହି ଦିନ ନିଶାଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ଆପଣ ଏହି ଦିନ ମାତା ଲକ୍ଷ୍ମୀଙ୍କ ଆରାଧନା କରି ପୁରାଣ ପଢ଼ନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।